ଏକ ଦୂର ସମ୍ପର୍କୀୟ ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ଝରୀଗାଁ ବ୍ଲକ ହତିବାଡ଼ି ଗ୍ରାମରେ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ସାନ ଭାଇ ଡମ୍ବୁରୁ ଗୌଡ଼ର ଟାଙ୍ଗିଆ ଚୋଟରେ ବଡ଼ ଭାଇ ରତନ ଗୌଡ଼ର ଶରୀରରୁ ମୁଣ୍ଡ ଛିଡ଼ି ଅଲଗା ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ ନେଇ ଏହିଭଳି ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହିଭଳି ସ୍ଥଳେ ମୃତ ରତନ ଗୌଡ଼ର ପିତା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, ହତ୍ୟାକାରୀ ହତ୍ୟା କରିବା ପରେ ଝରୀଗାଁ ଥାନାରେ ଆସି ଆତ୍ମସମର୍ପଣ କରିଥିଲା। ହତ୍ୟାକାରୀର ବୟାନ ଅନୁଯାୟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ତ ସେ ଯେଉଁ ପିଲା ମାରିଲା ତାର ନାଁ ହେଉଛି ଡମରୁ ଗୌଡ଼। ତାର ବାପାକୁ କହିଲା ପୁଣି, ବାପା ମୁଇଁ ସେ ପିଲାକୁ ସାଫା କରିଦେଲି ବୋଲା। ତ ତାର ବାପା ନାଇକି ମୋ ପାଖକୁ କହିବା ପାଇଁ ଆସିଥିଲା। କହିଲାରୁ ନାଇକି ଆମେ ଗାଁର ଗୋଟେ ପଞ୍ଚଭଦ୍ରପତି ସାଙ୍ଗରେ ସାମ୍ନାରେ ସାଙ୍ଗରେ ଗଲୁ, ଦେଖିଲୁ ସେ ଜାଗାରେ। ଦେଖିଲା ପରେ ନାଇକି ପ୍ରକୃତ ସତ। ତାପରେ ଆମ ଗାଁର ହୋମଗାର୍ଡ଼ ବି ଯାଇଥିଲା ଯୋଗେଶ୍ୱର ମାଝୀ, ସେ ଥାନାକୁ ଫୋନ୍ କରିଥିଲା। ଫୋନ୍ କଲା ପରେ ସେଠି ପୋଲିସ ବାଲା ଯାଇଥିଲେ। ପରିବାର ଭିତରେ ତ କିଛି ନଥିଲା, ସେ ବିଷୟ ଆମେ ଜାଣିନୁ। କେବେ ତାଙ୍କର ଯଦି ଦୁଇ ଜଣ ଭିତରେ କେବେ ଥିଲା କି କ'ଣ ନଥିଲା, ସେଇଟା ଜିନିଷ ଆମେ ଜାଣିନୁ।
ପାଣି ଗଦି ଗଲା ପରେ ଚେରେ ଫାନ୍ଦ ରଖିଥିଲା, ସେ ଚେଡ଼େଇ ଦେଖିବା ପାଇଁ ଯାଇଥିଲା। ସେ ଫାନ୍ଦା ପାଖରୁ ଏକା ତାକୁ ଏ ଘଟଣାଟା ମାରିଦେଇଛି।
ଝରିଗାଁରୁ ଜୟଶ୍ରୀଙ୍କ ରିପୋର୍ଟ, କାମୟାବ ଟିଭି।